ପ୍ରମିଳାଙ୍କ ଆଗରେ ଫେଲ ମାରିଲା ବିଜେପିର ପ୍ଲାନ। ଜିତିଗଲେ ପ୍ରମିଳା, ହାରିଗଲେ ବବିତା। ହାଇକୋର୍ଟରେ ଶୁଣାଣି ପୂର୍ବରୁ ଖାରଜ ହେଲା ମାମଲା। ଶତ ଚେଷ୍ଟା ପରେ ବି ବଦଳିଲାନି ବିଞ୍ଝାରପୁର ରାଜନୀତିର ପାଣିପାଗ। ପ୍ରମିଳାଙ୍କ ବିଧାୟିକା ପଦରେ ଟିକେ ବି ଆଞ୍ଚ ଆଣିପାରିଲାନି ଭାରତୀୟ ଜନତା ପାର୍ଟି। ହଁ ଆଜ୍ଞା, ଗତ ନିର୍ବାଚନରେ ନିର୍ବାଚନୀ ଅନିୟମିତତା ହୋଇଥିବା ଅନେକ ଅଭିଯୋଗ ହାଇକୋର୍ଟରେ ପହଞ୍ଚିଥିଲା। ଯେଉଁ ଯେଉଁ ପ୍ରାର୍ଥୀ ଗତ ନିର୍ବାଚନରେ ପରାଜୟ ବରଣ କରିଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ପ୍ରାର୍ଥୀ ନିଜ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କ ନାଁରେ ନିର୍ବାଚନୀ ଅନିୟମିତତା ଅଭିଯୋଗ ଆଣି ବିଧାୟକ ପଦ ରଦ୍ଦ କରିବା ନେଇ ହାଇକୋର୍ଟରେ ମାମଲା ଦାୟର କରିଥିଲେ। ଯେଉଁଥିରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ବିରୁଦ୍ଧରେ ମଧ୍ୟ ଏକ ମାମଲା ଦାୟର ହୋଇଥିଲା। ବିଞ୍ଝାରପୁର ବିଧାନସଭା ଆସନ ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଥିବା ବବିତା ମଲ୍ଲିକ ନିଜ ପରାଜୟକୁ ଅସ୍ୱୀକାର କରିବା ସହ ପ୍ରମିଳାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ। ବୁଥ୍ ଜବରଦଖଲ ଓ ଅନ୍ୟାନ୍ୟ ଅସତ୍ ଉପାୟରେ ପ୍ରମିଳା ମଲ୍ଲିକ ବିଜୟୀ ହୋଇଥିବାରୁ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ସହ ପ୍ରମିଳାଙ୍କ ବିଧାୟକ ପଦ ରଦ୍ଦ କରିବା ନେଇ ହାଇକୋର୍ଟରେ ଆବେଦନ କରିଥିଲେ ବିଜେପି ପ୍ରାର୍ଥୀ ବବିତା ମଲ୍ଲିକ। କିନ୍ତୁ ଏବେ ଏହି ଅଭିଯୋଗ ବିଜେପି ଉପରେ ହିଁ ଭାରି ପଡ଼ିଛି, କାରଣ ହାଇକୋର୍ଟଙ୍କ ରାୟ ପ୍ରମିଳାଙ୍କ ସପକ୍ଷରେ ଯାଇଥିବା ସୂଚନା ମିଳିଛି। କାରଣ ନିର୍ଦ୍ଧାରିତ ନିୟମ ଅନୁସାରେ ମାମଲା ଦାୟର ନ କରାଯାଇଥିବାରୁ ବିଜେପି ପ୍ରାର୍ଥୀଙ୍କ ଏହି ଅଭିଯୋଗକୁ ଶୁଣାଣି ପୂର୍ବରୁ ହିଁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ତେବେ ନିୟମ ଅନୁସାରେ ନିର୍ବାଚନ ଫଳାଫଳ ଘୋଷଣା ହେବାର 45 ଦିନ ଯାଏଁ କିମ୍ବା ଏହା ପୂର୍ବରୁ ଜଣେ ପ୍ରାର୍ଥୀ କିମ୍ବା ଭୋଟର ଜିତିଥିବା ପ୍ରାର୍ଥୀଙ୍କ ନାଁରେ ଅଭିଯୋଗ ଆଣି କୋର୍ଟରେ ମାମଲା ଦାୟର କରିପାରିବେ। କିନ୍ତୁ ବିଜେପି ପ୍ରାର୍ଥୀ ବବିତା ମଲ୍ଲିକ ଏପରି କରିନଥିବା ଓଲଟା ଅଭିଯୋଗ ଆଣି ଅନ୍ତରୀଣ ଜାମିନ ପାଇଁ ଆବେଦନ କରିଥିଲେ ପ୍ରମିଳା ମଲ୍ଲିକ। ନିର୍ବାଚନ ଫଳାଫଳ ଘୋଷଣା ହେବାର 45 ଦିନ ପରେ ପିଟିସନ ରୁଜୁ କରିଥିବା ଏବଂ ନିର୍ଦ୍ଧାରିତ ନିୟମ ଅନୁସରଣ ନ କରିଥିବା ଦର୍ଶାଇଥିଲେ ପ୍ରମିଳା। ଆଉ ପ୍ରମିଳାଙ୍କ ଏହି ଯୁକ୍ତିକୁ ଗ୍ରହଣ କରି ହାଇକୋର୍ଟ ମୂଳ ନିର୍ବାଚନୀ ମାମଲାକୁ ଖାରଜ କରିଛନ୍ତି, ଯେଉଁଥିରୁ ପ୍ରମିଳା ମଲ୍ଲିକଙ୍କୁ ଆଶ୍ୱସ୍ତି ମିଳିଛି ଏବଂ ନିଜ ବିଧାୟକ ପଦକୁ ସିଦ୍ଧ ଘୋଷଣା କରିବାରେ ସଫଳ ହୋଇଛନ୍ତି ପ୍ରମିଳା। ଆଉ ଏ ଖବର ଶୁଣିବା ପରେ ବିଜେପି ନେତାଙ୍କ ମୁହଁ ଶୁଖି ଯାଇଥିବା ଚର୍ଚ୍ଚା ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।